ସାରା ଦେଶ ସ୍ତବ୍ଧ। ପରଲୋକରେ ପୂର୍ବତନ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଭାରତୀୟ ରାଜନୀତିରେ ସୃଷ୍ଟି ହେଲା ବିରାଟ ଶୂନ୍ୟସ୍ଥାନ। ବୁଲେଟିନ୍ ଆରମ୍ଭରେ ଦେଖିବା ଏ ସମ୍ପର୍କିତ ଖବର ଅତୁଲ୍ୟ ଅଟଳ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ସକାଳ 7:30ରୁ 8:30 ପର୍ଯ୍ୟନ୍ତ ଏକ ଘଣ୍ଟା ତାଙ୍କ ପାର୍ଥିବ ଶରୀର ଦିଲ୍ଲୀସ୍ଥିତ ବାସଭବନରେ ରଖାଯିବ। ଏଠାରେ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ଶେଷ ଦର୍ଶନ କରିବେ। ଏହାପରେ ସକାଳ 9ଟାରେ ପାର୍ଥିବ ଶରୀରକୁ ବିଜେପି ମୁଖ୍ୟାଳୟକୁ ଅଣାଯିବ। ଦଳୀୟ କର୍ମକର୍ତ୍ତାଙ୍କଠାରୁ ଆରମ୍ଭ କରି ସମସ୍ତେ ଏଠାରେ ବାଜପେୟୀଙ୍କୁ ଶେଷ ଦର୍ଶନ କରିବେ। ଦିନ 1ଟାରୁ ଅନ୍ତିମ ଯାତ୍ରା ଆରମ୍ଭ ହେବ। ଅପରାହ୍ନ 4ଟାରେ ରାଷ୍ଟ୍ରୀୟ ସ୍ମୃତିସ୍ଥଳରେ ଅନ୍ତିମ ସଂସ୍କାର କରାଯିବ। ଗତକାଲି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପରଲୋକ ହୋଇଥିଲା। 93 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ତାଙ୍କର ପରଲୋକ ହୋଇଛି। 9 ସପ୍ତାହ ଧରି ଦିଲ୍ଲୀର ଏମ୍ସରେ ଚିକିତ୍ସିତ ହେଉଥିଲେ ବାଜପେୟୀ।
सुबह 7:30 से 8:30 बजे तक यही निवास स्थान पर भी अटल जी के अंतिम दर्शन होंगे। 9 बजे उनके पार्थिव शरीर को भाजपा मुख्यालय 6A Deendayal मार्ग पर ले जाया जाएगा और 1 बजे उनकी अंतिम यात्रा निकलेगी और 4 बजे राष्ट्रीय स्मृति स्थल पर उनके अंतिम संस्कार किए जाएंगे।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଯାହା ସୂଚନା ରହିଛି ଅନ୍ତିମ ଦର୍ଶନ ପାଇଁ ଅଟଳ ବିହାରୀ ବାଜପେୟୀଙ୍କ କହିପାରିବା ମରଶରୀର ତାଙ୍କ ବାସଭବନରେ ରଖାଯିବ। 7:30 ସମୟ ରହିଛି ଏବଂ ତାପରେ ବିଜେପି କାର୍ଯ୍ୟାଳୟକୁ ନିଆଯିବ। ତ କିଭଳି କ'ଣ ବ୍ୟବସ୍ଥା କରାଯାଇଛି ବିଶେଷ କରି ଅନ୍ତିମ ଦର୍ଶନ ପାଇଁ?
ଦେଖନ୍ତୁ ପୂଜା, ପ୍ରଥମେ ମୁଁ କହିବାକୁ ଚାହୁଁଛି ଯେ ଅଟଳ ବିହାରୀ ବାଜପେୟୀଙ୍କ ପରଲୋକରେ ସମଗ୍ର ଦେଶ ଆଜି ଶୋକ ପାଳନ କରୁଛି ଏବଂ ସାରା ରାତି ତାଙ୍କର ବାସଭବନ ତାଙ୍କର ପାର୍ଥିବ ଶରୀର ରହିଛି ଏବଂ ସମସ୍ତେ ଯୋଉମାନେ ଶୁଭେଚ୍ଛୁ ମାନେ, ଯୋଉମାନେ ବିଭିନ୍ନ ରାଜ୍ୟର ରାଜ୍ୟପାଳ ମାନେ ଏବଂ ସମସ୍ତ ଭିଭିଆଇପି ମାନେ ସେଠାରେ ଦର୍ଶନ କରୁଛନ୍ତି ଏବଂ ଆଜି ସକାଳେ 7:30ରୁ 8:30 ସେଠାରେ ଦର୍ଶନ ପାଇଁ ମଧ୍ୟ ସୁବିଧା ରହିଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରିଦିଆଯାଇଛି, ବାରିକେଡ ମଧ୍ୟ ଲାଗିଛି। କିଭଳି ଭାବେ ଦର୍ଶନ କରିପାରିବେ ଶୁଭେଚ୍ଛୁ ମାନେ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କୃଷ୍ଣା ମେନନ ମାର୍ଗରେ ଥିବା ତାଙ୍କର ସରକାରୀ ବାସଭବନ, ଯୋଉଠିକି ଅଟଳଜୀ ତାଙ୍କର ଶେଷ ଜୀବନର 14 ବର୍ଷ ସେଇଠି କାଟିଥିଲେ, ବହୁତ ସ୍ମୃତି ସେ ତାଙ୍କର ସେଇଠି ଯୋଡି ହେଇକି ରହିଛି। ଏବଂ ମୁଁ କହିବାକୁ ଚାହୁଁଛି ଆଜି 9ଟା ବେଳେ ବିଜେପି ମୁଖ୍ୟାଳୟ ନିଆଯିବ ଏବଂ ବିଜେପି ମୁଖ୍ୟାଳୟ ଆଗରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କ ଘରଠୁ ବିଜେପି ମୁଖ୍ୟାଳୟ ପର୍ଯ୍ୟନ୍ତ ରାସ୍ତା ମଧ୍ୟ କିଭଳି ଭାବେ ଟ୍ରାଫିକ ନିୟନ୍ତ୍ରଣ କରାଯାଇ ପାରିବ ସେ ନେଇ ସୁବ୍ୟବସ୍ଥା କରାଯାଇଛି। ଏବଂ
ଶିବାନନ୍ଦ, ଆଉ ଗୋଟେ କଥା, ଅନ୍ତିମ ଯାତ୍ରା ପାଇଁ ଯଦି କହିବା 1ଟାରୁ ଆରମ୍ଭ ହେବ ଏବଂ 4ଟାରେ ଯଦି କୁହାଯାଉଛି ଅନ୍ତିମ ସଂସ୍କାର କରାଯିବ, ଏଥିପାଇଁ କ'ଣ କିଭଳି ବ୍ୟବସ୍ଥା ହୋଇଛି? କାହିଁକିନା ସେତେବେଳେ ମଧ୍ୟ ଟ୍ରାଫିକ୍ ସମସ୍ୟା ଗୋଟେ ବଡ଼ ଇଏ ପାଲଟିବ, କାହିଁକିନା ଶୋଭାଯାତ୍ରାରେ ନିଆଯିବ ତାଙ୍କ ମର ଶରୀରକୁ, ସେଥିପାଇଁ କ'ଣ ବ୍ୟବସ୍ଥା ହୋଇଛି?
ଦେଖନ୍ତୁ, ବହୁ ସଂଖ୍ୟକ ଶୁଭେଚ୍ଛୁ ଏବଂ ସମସ୍ତ ଭିଭିଆଇପି ମାନେ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଦିଲ୍ଲୀରେ ତାଙ୍କର ଅନ୍ତିମ ଦର୍ଶନ କରିବା ପାଇଁ। ଆଜି ଯେତେବେଳେ ତାଙ୍କର ଅନ୍ତିମ ଯାତ୍ରାର ଦର୍ଶନ କରିବା ପାଇଁ ଭିଡ଼ ତ ନିଶ୍ଚିତ ଜମିବ ଏବଂ ଭିଡ଼କୁ କିଭଳି ଭାବେ ନିୟନ୍ତ୍ରଣ କରିବେ ସେ ନେଇ ଦିଲ୍ଲୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମାନ କରାଯାଇଛି ଏବଂ ରାସ୍ତା ଗୁଡ଼ିକରେ ବାରିକେଡ ମଧ୍ୟ ଲଗାଯାଇଛି। କିଭଳି ଭାବେ ଟ୍ରାଫିକ ନିୟନ୍ତ୍ରଣ କରାଯାଇପାରିବ ଏବଂ ଗାଡି ଗୁଡ଼ିକୁ ସୁବିଧାରେ ଅନ୍ୟ ରୁଟରେ ନିଆଯାଇ ପାରିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ଦିଲ୍ଲୀ ପୋଲିସ ବ୍ୟବସ୍ଥା କରିଛି। ଏବଂ ଆଜି ପାର୍ଟି ଅଫିସରେ ଯେତେବେଳେ 9ଟା ବେଳେ ପହଞ୍ଚିବ ତାଙ୍କର ପାର୍ଥିବ ଶରୀର, ପାର୍ଟି ଅଫିସ ମଧ୍ୟରେ ମଧ୍ୟ ବିଜେପିର କର୍ମକର୍ତ୍ତା କାର୍ଯ୍ୟକର୍ତ୍ତା ସେଠାରେ ସୁବିଧାରେ କେମିତି ଦର୍ଶନ କରିପାରିବେ ଏବଂ ସମସ୍ତ ଭିଭିଆଇପି ମୁଭମେଣ୍ଟ କିଭଳି ଟ୍ରାଫିକ ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ଦିଲ୍ଲୀ ପୋଲିସକୁ ଦାୟିତ୍ୱ ଦିଆଯାଇଛି। ତେବେ କହିବାକୁ ଚାହୁଁଛି ଯେ ବିଜେପି ଅଫିସରୁ ରାଷ୍ଟ୍ରୀୟ ସ୍ମୃତିସ୍ଥଳ ସେଠାକୁ ନିଆଯିବ। ସେଠାରେ 4ଟା ବେଳେ ମଧ୍ୟ ଅନ୍ତିମ ଦର୍ଶନ ଯିଏ ଚାହିଁବେ ରାସ୍ତାରେ କରିପାରିବେ।
ଶିବାନନ୍ଦ, ରାଷ୍ଟ୍ରୀୟ ସ୍ମୃତିସ୍ଥଳ ଅର୍ଥାତ୍ କହିପାରିବା ଯେ ଯେଉଁ ବି ପୂର୍ବତନ ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯେଉଁମାନଙ୍କର ବି ଦେହାନ୍ତ ହୋଇଥାଏ ସେଇଠାରେ ହିଁ ଅନ୍ତିମ ସଂସ୍କାର କରାଯାଇଥାଏ।
ଏବଂ
ତ ସେଠାରେ କିଭଳି କ'ଣ ବ୍ୟବସ୍ଥା କରାଯାଇଛି, ଯେହେତୁ ସେଠାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ଜମିବ, ଭିଆଇପି ମାନଙ୍କର ମଧ୍ୟ ଭିଡ଼ ଜମିବ?
ନିଶ୍ଚିତ ଭାବେ ସେଠି ପୋଲିସ ପ୍ରଶାସନକୁ ସଜାଗ ରଖିବା ପାଇଁ କୁହାଯାଇଛି ଏବଂ ଯେହେତୁ ଭିଡ଼ ବହୁ ସଂଖ୍ୟକ ହବ ସେ ନେଇ କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ ଏବଂ ସେ ଜାଗାରେ ପୁଲିସ ଗତକାଲି ଠାରୁ ମଧ୍ୟ ମୁତୟନ ହୋଇଛି ଏବଂ ସେଠାରେ ବାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ କିଭଳି ଭାବେ ପାର୍କିଂ ଗାଡି ମାନେ କରିପାରିବେ ଏବଂ କିଭଳି ମୁଭମେଣ୍ଟ ସେଠାରେ ହେଇପାରିବ ସେ ନେଇ ଦିଲ୍ଲୀ ପୁଲିସ ଏକଦମ ଯତ୍ନବାନ ରହିଛନ୍ତି। ଏବଂ କହିବାକୁ କହୁଛି 4ଟା ବେଳକୁ ସେଠାରେ ତାଙ୍କର ଅନ୍ତିମ ସଂସ୍କାରର କାର୍ଯ୍ୟକ୍ରମ ରହିଛି ଏବଂ ସେଇଠାରେ ହିଁ ତାଙ୍କର ସମାଧି ପୀଠ ସ୍ଥାପନ ହେବ। ପୂଜା।
ଧନ୍ୟବାଦ ଶିବାନନ୍ଦ, ଆପଣ ପୁରା ଏ ଖବର ଉପରେ ନଜର ରଖିଥାନ୍ତୁ। ଆମେ ପରବର୍ତ୍ତୀ ସମୟରେ ପରବର୍ତ୍ତୀ ବୁଲେଟିନରେ ପୁଣି ଆପଣଙ୍କ ପାଖକୁ ଫେରିବୁ। ଆମ ପ୍ରତିନିଧି ଶିବାନନ୍ଦ ରାଉତ ଯାହା ସୂଚନା ଦେଉଥିଲେ, ଆଉ କିଛି ସମୟ ପରେ ଅର୍ଥାତ୍ 7:30 ସମୟରେ ହିଁ ବାସଭବନରେ ଅନ୍ତିମ ଦର୍ଶନ କରିବେ ବାଜପେୟୀଙ୍କର ସମସ୍ତେ। ଏହାପରେ ଯଦି କହିବା ଘଣ୍ଟାଏ ସେଠାରେ ରହିଛି ଦର୍ଶନ ପାଇଁ ସମୟ। ଏହାପରେ ବିଜେପି ମୁଖ୍ୟ କାର୍ଯ୍ୟାଳୟକୁ ନିଆଯିବ 9ଟା ସମୟରେ ଏବଂ ଶେଷରେ ଯଦି କୁହାଯାଇପାରିବ ଗୋଟେରୁ ଯଦି କହିବା ଅନ୍ତିମ ସଂସ୍କାରର ଯାତ୍ରା ଆରମ୍ଭ ହେବ। ଆପଣ ବର୍ତ୍ତମାନ ସିଧା ଚିତ୍ର ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ। ଏହି ଗାଡ଼ିରେ ହିଁ ବାଜପେୟୀଙ୍କୁ ଶୋଭାଯାତ୍ରାରେ ନିଆଯିବ। ପ୍ରଥମେ ବିଜେପି ମୁଖ୍ୟାଳୟକୁ ନିଆଯିବ ଏବଂ ତାପରେ ଅନ୍ତିମ ସଂସ୍କାର ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଆପଣ ଦେଖିପାରୁଛନ୍ତି ଏହି ଗାଡ଼ିକୁ ଏକଦମ ଫୁଲମାଳରେ ସୁସଜ୍ଜିତ କରି ଅଣାଯାଇଛି। ବାଜପେୟୀଙ୍କୁ ସମ୍ମାନ ଉଦ୍ଦେଶ୍ୟରେ, ଶେଷ ସମ୍ମାନ ଉଦ୍ଦେଶ୍ୟରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ, ସରକାରଙ୍କ ପକ୍ଷରୁ ଏବଂ ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ବାଜପେୟୀଙ୍କ ବାସଭବନ ନିକଟକୁ ଏହି ଗାଡ଼ିକୁ ଅଣାଯାଉଛି, ସୁସଜ୍ଜିତ ଗାଡ଼ି, ଏବଂ ଏହାପରେ ତାଙ୍କର ବର୍ତ୍ତମାନ ଆଉ କିଛି ସମୟ ପରେ ଶେଷ ଦର୍ଶନ କରାଯିବ ଏବଂ ଏହି ଗାଡ଼ିରେ ହିଁ ଶୋଭାଯାତ୍ରାରେ ତାଙ୍କୁ ବିଜେପି ମୁଖ୍ୟାଳୟକୁ ନିଆଯିବ।